କାଶ୍ମୀର ଯୁଦ୍ଧ ବେଳଠୁ ଆରମ୍ଭ କରି ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ରୁଷର କାର୍ଯ୍ୟକ୍ରମରେ, ରୁଷ ଦେଶ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ ତେଣୁ ତାଙ୍କର ବ୍ୟକ୍ତିତ୍ୱ ବିଶ୍ୱବ୍ୟାପୀ ଥିଲା। ନବୀନ ବାବୁ ତାଙ୍କ ଉଦ୍ବୋଧନରେ ସେ ବିଷୟ ଉଲ୍ଲେଖ କରିଛନ୍ତି ଯେ ଏଇଭଳି ପୁରୁଷ କେବଳ ଆଜି ସେ ତାର ଆମ ଗହଣରେ ନଥିଲେ ମଧ୍ୟ ତାଙ୍କର କାର୍ଯ୍ୟକଳାପ, ତାଙ୍କର ସ୍ମୃତି ଏବେ ବି ଜୀବନ୍ତ ରହିଛି। ଆମ ପାଇଁ ସେ ପାଥେୟ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ତାଙ୍କୁ ପାଥେୟ କରି, ତାଙ୍କ ନୀତି ଆଦର୍ଶ ପାଥେୟ କରି ଆମେ ଆଗକୁ ବଢ଼ିବୁ ନବୀନବାବୁଙ୍କ ନେତୃତ୍ୱରେ। ବଡ଼ କଥା ହେଲା, ସେ ପାରାଦୀପ ବନ୍ଦର ହେଉ, ମିଗ୍ କାରଖାନା ହେଉ, ଯାହା ଇସ୍ପାତ କାରଖାନା ହେଉ, ସବୁଠି ସେ ତାଙ୍କର ପାଦଚିହ୍ନ ବିଜୁବାବୁ ଛାଡ଼ି ଯାଇଥିଲେ। ନିଶ୍ଚିତ ଭାବରେ ଏଇ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ସଦାବେଳେ ସମସ୍ତଙ୍କ ପାଇଁ ପ୍ରେରଣା ଉତ୍ସ ହେଇକି ରହିବେ। ଆଜି 110ତମ ଜୟନ୍ତୀ ଅବସରରେ ଏହି ପ୍ରବାଦ ପୁରୁଷଙ୍କ ପାଇଁ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି।